ବଢୁଛି ଆଡମିସନ, ହେଲେ ସ୍କୁଲରେ କମୁଛି ଉପସ୍ଥାନ। ଟ୍ୟୁସନ ଉପରେ ବଢୁଛି ନିର୍ଭରଶୀଳତା। ମହାମାରୀ ପାଇଁ ଦୀର୍ଘ ଦିନ ଧରି କ୍ଲାସ୍ ବନ୍ଦ ରହିବା ଫଳରେ ସ୍କୁଲ ହତା ମାଡ଼ିବାକୁ ଆଗ୍ରହ ଦେଖାଉନାହାନ୍ତି ପିଲା। ଆନୁଆଲ ଷ୍ଟାଟସ୍ ଅଫ୍ ଏଜୁକେସନ ବା ଆସ୍ର ରିପୋର୍ଟରୁ ଆସିଛି ଉଦ୍ବେଗଜନକ ତଥ୍ୟ। ସ୍ମାର୍ଟଫୋନ୍ ନଥିବାରୁ ଅନେକ ପିଲା ଆଦୌ ପାଠ ପଢ଼ି ପାରୁନଥିବା ବେଳେ ଆଉ କିଛି ପିଲାଙ୍କ ପୋଥିରେ ସବୁଦିନ ଲାଗି ଡୋରି ବନ୍ଧା ହୋଇପାରେ ବୋଲି ରିପୋର୍ଟରେ ଆଶଙ୍କା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଇଏ ଅଭିଯୋଗ ତ ପୂର୍ବରୁ ବି ଉଠେ ଯେ ପିଲାମାନେ ସ୍କୁଲ ଅପେକ୍ଷା ଅଧିକ କୋଚିଂ ସେଣ୍ଟର, ଟ୍ୟୁସନ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଏବେ ଏ ଅଭିଯୋଗର ମାତ୍ରା ଖୁବ୍ ଅଧିକ ବଢ଼ିଯାଇଛି ବା ପିଲାଙ୍କ ନିର୍ଭରଶୀଳତା ଟ୍ୟୁସନ ଉପରେ ଅଧିକ ବଢ଼ିଯାଇଛି ଏବଂ ୟା ପାଇଁ ଦାୟୀ ମଧ୍ୟ କରୋନା। ଏତେ ଦିନ ଧରି ଯେତେବେଳେ ସ୍କୁଲ ବନ୍ଦ ରହିବ, ପିଲାମାନେ କେଉଁଠି ତ ପାଠ ପଢ଼ିବେ?
ନିଶ୍ଚିତ ଭାବେ କରୋନା ମହାମାରୀ ଯେଉଁଭଳି କାୟା ବିସ୍ତାର କଲା ଏବଂ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାଳ ଯେମିତି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଲା, ବରଂ ବନ୍ଦ କରିବାକୁ ସରକାର ବାଧ୍ୟ ହେଲେ, ସେହି ପରିସ୍ଥିତିରେ ଶିକ୍ଷାର୍ଥୀମାନଙ୍କ, ବିଦ୍ୟାର୍ଥୀମାନଙ୍କ ଉପରେ ବହୁତ ମାନସିକ ଚାପ ରହିଲା ଏବଂ ଶିକ୍ଷା ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଗଲା। ସରକାରଙ୍କର ମଧ୍ୟ ଗୋଟିଏ ରହିଲା ବିଫଳତା ଯେ ଯେଉଁ ଡିଜିଟାଲ ପ୍ଲାଟଫର୍ମ ବା ଭର୍ଚୁଆଲ ପ୍ଲାଟଫର୍ମ ବା ଅନଲାଇନ୍ ଶିକ୍ଷା ପ୍ରଦାନ ବ୍ୟବସ୍ଥାଟାକୁ ବ୍ୟବସ୍ଥିତ କରିପାରିଲେ ନାହିଁ। ସେ ଯେଉଁ ଅନଲାଇନ୍ ଶିକ୍ଷା ଦିଆଯାଉଛି ବୋଲି କହିଲେ, ଟିଭିରେ ୟୁଟ୍ୟୁବରେ ଦିଆଯାଉଛି ବୋଲି କହିଲେ, ସେଇଟା ମାତ୍ର 10% ପିଲାଙ୍କ ପାଖରେ ପହଞ୍ଚି ପାରିଲା କି ନାହିଁ ସନ୍ଦେହ। ତାର କାରଣ ହେଉଛି ଇଣ୍ଟରନେଟ୍ ଆକ୍ସେସିବିଲିଟି ନାହିଁ ଉପାନ୍ତ ଅଞ୍ଚଳରେ, ଦୂରଦୂରାନ୍ତ ଅଞ୍ଚଳରେ, ପାହାଡ଼ିଆ ପାର୍ବତ୍ୟ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ। ସେଠି ପିଲାମାନେ ପାହାଡ଼ ଉପରକୁ ଗଲେ, ଗଛ ଉପରକୁ ଗଲେ। ତେଣୁ ପିଲାମାନଙ୍କର ଗୋଟେ ଆସିଗଲା ପାଠ ପ୍ରତି ଗୋଟେ ଦୂରତା, ପାଠଠାରୁ ଗୋଟେ ଦୂରତା ଆସିଗଲା। ତେଣୁ ଯେହେତୁ କରୋନା ଟିକେ କମି କମି ଆସିଲା ଆମ ଓଡ଼ିଶାରେ, ପିଲାମାନେ ଦେଖିଲେ ଯେ ସ୍କୁଲର ଯେଉଁ ଅବସ୍ଥା, ବିଶେଷତଃ ସରକାରୀ ସ୍କୁଲର ଯେଉଁ ଅବସ୍ଥା, ସେଠି ତ ଶିକ୍ଷକ ନାହାନ୍ତି, ସରଞ୍ଜାମ ନାହିଁ, କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ତେଣୁ ସେଠିକି ଆମେ ଯାଇକିରି ସମୟ କାହିଁ ନଷ୍ଟ କରିବୁ, ଆମ ସିଲାବସ୍ କମ୍ପ୍ଲିଟ୍ ହେଇପାରିବ ନାହିଁ। ତେଣୁ ଆମେ କୋଚିଂ ସେଣ୍ଟରକୁ ପଳେଇବୁ ବା ଟ୍ୟୁସନ୍ ସାର୍ଙ୍କ ପାଖକୁ ପଳେଇବୁ, ସେମାନେ ଆମର ଯତ୍ନ ନେବେ ଏବଂ ଠିକ୍ ସମୟରେ କୋର୍ସ ଟିକେ କମ୍ପ୍ଲିଟ୍ କରିଦେବେ। ଆଉ ଗୋଟିଏ ଜିନିଷ ଦେଖିବେ, ସରକାରୀ ସ୍କୁଲ ହଉ ବା ବେସରକାରୀ ସ୍କୁଲ ହଉ, ଆମର ଯେଉଁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଅଛି, ତାର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ପରିଦର୍ଶନ କରିବା କଥା, ଠିକ୍ ହେଉଛି କି ନାହିଁ ସମୀକ୍ଷା କରିବା କଥା, ଯାଞ୍ଚ କରିବା କଥା, କୋର୍ସ କେତେ ପ୍ରୋଗ୍ରେସ୍ ହେଲା ତର୍ଜମା କରିବା କଥା, ସେଗୁଡ଼ିକ ବିଷୟରେ ମଧ୍ୟ ସେମାନେ ଧ୍ୟାନ ଦେଉନାହାନ୍ତି।
ପ୍ରାଇଭେଟ ସ୍କୁଲରେ ଆଡମିସନ ହ୍ରାସ ପାଇଛି, ଇଏ ଆଶ୍ଚର୍ଯ୍ୟ। ୟାର କାରଣ କ'ଣ ହେଇପାରେ ଶ୍ରୀଯୁକ୍ତ ମହାପାତ୍ର?
ପ୍ରାଇଭେଟ ସ୍କୁଲରେ ହ୍ରାସ ପାଇବାର କାରଣ ଅଛି। ତାର କାରଣ ହେଉଛି ଆର୍ଥିକ ମାନଦଣ୍ଡ ଅଭିଭାବକମାନଙ୍କର ଭାଙ୍ଗିଗଲା, ତାଙ୍କର ବ୍ୟବସାୟ, ତାଙ୍କ ବୃତ୍ତି ବିପର୍ଯ୍ୟସ୍ତ ହେଇଗଲା କରୋନା ମହାମାରୀ ପାଇଁ। ତେଣୁ ସେଥିପାଇଁ ଯେଉଁମାନେ ପ୍ରାଇଭେଟ ସ୍କୁଲରେ ପିଲାମାନଙ୍କୁ ଛାଡ଼ିଥିଲେ, ସେମାନେ ପ୍ରାଇଭେଟ ସ୍କୁଲରୁ ଟିସି ଆଣିକିରି ସରକାରୀ ସ୍କୁଲରେ ଦାଖଲ କରୁଛନ୍ତି, ବାଧ୍ୟବାଧକତା ପାଇଁ ଦାଖଲ କରୁଛନ୍ତି, କାହିଁକିନା ଏତେ ଫିଜ୍ ଆଉ ଫାଇନ୍ସ ଦେଇପାରିବେ ନାହିଁ। ଆପଣଙ୍କର ଯେଉଁ ପ୍ରାଇଭେଟ ସ୍କୁଲର ଫିଜ୍ ଆଣ୍ଡ ଫାଇନ୍ସ ବହୁତ ଅଧିକ, ସରକାରୀ ସ୍କୁଲ ତୁଳନାରେ ବହୁତ ଅଧିକ। ତାକୁ ଆଭଏଡ଼ କରିବା ପାଇଁ ସେମାନେ ପିଲାର ଟିସି ନେଇ ଆଣିଛନ୍ତି ଏବଂ ସରକାରୀ ସ୍କୁଲରେ ଦାଖଲ କରିଦେଉଛନ୍ତି। ସରକାରୀ ସ୍କୁଲରେ ଦାଖଲ ସିନା କରୁଛନ୍ତି, କିନ୍ତୁ ଟ୍ୟୁସନ ଉପରେ ସେମାନେ ନିର୍ଭର କରୁଛନ୍ତି। ପିଲାକୁ କୋଚିଂ ସେଣ୍ଟର ଏବଂ ଟ୍ୟୁସନ ପଠାଉଛନ୍ତି। ପିଲାର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନେ ତାର ଯତ୍ନ ନେବାକୁ ବାଧ୍ୟ ହେଉଛନ୍ତି।
ନିଶ୍ଚୟ। 2018ରୁ 2020 ଭିତରେ ସାର୍ ଏହା 4% ବଢ଼ିଯାଇଛି ଏବଂ ଆଶ୍ଚର୍ଯ୍ୟର କଥା ଯେ ୟା ଭିତରେ ଅନେକ ପିଲା ଆଉ ସ୍କୁଲ ଜମାରୁ ଆସିପାରୁନାହାନ୍ତି ବୋଲି ମଧ୍ୟ ଆସ୍ର ରିପୋର୍ଟ କହୁଛି। ଏଇଥିପାଇଁ କି ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ, ସେମାନେ ତାଙ୍କ ବାପା ମାଆଙ୍କୁ କାମରେ ସହାୟକ କରିଛନ୍ତି ଏ ଦେଢ଼ ବର୍ଷ ଭିତରେ। ୟା ପରେ ପୁଣି ଥରେ କାମରେ ଡୋରି ବାନ୍ଧି ପାଠର ଡୋରି ଖୋଲିବେ ତ, ଇଏ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।